ଯେତେବେଳେ ପ୍ରଶ୍ନ କଲେ ଯେ ବର୍ତ୍ତମାନ ମେଷ ରାଶିର ଆଗକୁ କ'ଣ ହେବାର ଅଛି ନା, ମେଷ ରାଶିରେ ରାହୁ ଆସିଛନ୍ତି। ହେଲେ ଯେଉଁ ଗ୍ରହର ମହାଦଶା ଚାଲିଛି, ସେଇ ଗ୍ରହର ଗୋଚର ଦେଖିବା। କ୍ଲିଅର?
ଆଜ୍ଞା।
ମୁଁ ଏବେ ଛାଡ଼ି ଦିଅନ୍ତୁ, ତା ଲାଇଫରେ କ'ଣ ପ୍ରୋବ୍ଲେମ୍ ହେଇଛି ଭୁଲି ଯାଆନ୍ତୁ। ଗୋଚରରେ ମୁଣ୍ଡରେ ମେଷରେ ରାଶିରେ ଆସିକି ରାହୁ ବସିଲା। ସିମ୍ପଲ୍ ଫର୍ମୁଲା, ଭଲ କହିବେ ନା ଖରାପ କହିବେ? ଆପଣ ନିଜେ କୁହନ୍ତୁ, ଆପଣ ବି ଆଷ୍ଟ୍ରୋଲୋଜି ଜାଣି
ମୁଣ୍ଡଟାକୁ ଟିକେ ଗଣ୍ଡଗୋଳ କରିବ।
କରିବ ନାଇଁ? ଓକେ। ଦୁଇ କ'ଣ କହିବା? ମେଷ ରାଶିର ଏନଭାରମେଣ୍ଟଟା କ'ଣ? ଫାୟାର।
ଫାୟାର, ମଙ୍ଗଳ।
ଅଗ୍ନି, ମୁଣ୍ଡ, ଅତି ବୁଦ୍ଧିମାନ। ମେଷର ଜେନେରାଲ କ୍ୟାରେକ୍ଟର କ'ଣ? ସିଂହ ଲାଙ୍ଗୁଡ଼, ଦରକାର ପଡ଼ିଲେ କାନ୍ଥ ବି ଢୁସି ଦେବା ଲୋକ। ବୁଝିଲେ ତ ବୁଝିଲେ, ନ ବୁଝିଲେ ତ କାହାକୁ ଛାଡ଼ିବେନି। This is ମେଣ୍ଢା। ଓକେ, ମେଣ୍ଢାମାନଙ୍କର ସ୍ପେଶାଲ ଗୁଣ କ'ଣ? ମେଣ୍ଢା ସେଟା ବି ଜାଣିନାହାନ୍ତି? ଆଚ୍ଛା, କହିବେ।
ବୁଝିବେ।
ନାଇଁ, ବୁଝିବା କଥା ତ ଠିକ୍ ଅଛି। ଆଗ ମେଣ୍ଢା ମାନେ ବୁଝିବେ। They are very clever, very ଜ୍ଞାନୀ। They are Martian, no doubt. ଯୋଦ୍ଧା, ସବୁ ଲାଇଫ୍ର ସବୁ ସିଚୁଏସନ୍କୁ ଯୁଦ୍ଧ କରିକି ପାର ହେଇଯିବେ। ଅତି ଧର୍ମୀ, ଯାହାକୁ ଥରେ ବିଶ୍ୱାସ କଲେ 100% ବିଶ୍ୱାସ କଲେ, ଆଉ ସେ ବିଶ୍ୱାସରେ ଖାଇବେ ଧୋକା। It is base. But ମେଣ୍ଢାର ଆଉ ଗୋଟେ ବେଡ୍ କ୍ୟାରେକ୍ଟର ବି ଅଛି। ସେଇଟା କ'ଣ? ଧରାଯାଉ ଗୋଟେ ଛୁଆଟା ଥରେ କ'ଣ ହେଲା ନା, ସ୍କୁଲକୁ ପଳେଇ ଆସିଲା, ମେଣ୍ଢା ଚରଉଥିଲା। କହିଲା ସ୍କୁଲରେ ଅଣ୍ଡା ଭାତ ମିଳୁଛି। ପଶିଗଲା କ୍ଲାସ୍ ରୁମ୍ରେ। ସାର୍ ପାଠ ପଢ଼ଉଥିଲେ। ସାର୍ କହିଲେ, ଏଇ ସମସ୍ତେ ପାଠ ପଢ଼ୁ, ତୁ ମେଣ୍ଢା ଚରାଳି ଆଜି ପଳେଇ ଆସିଲୁ? ଆଚ୍ଛା ଠିକ୍। ତ ଗଣିତ ବତଉଥାନ୍ତି। କହିଲେ ଗୋଟେ ଗଛରେ 10ଟା ବଗ ଅଛନ୍ତି, ଗୋଟେ ବଗ ଉଡ଼ିଲା, କେତେ ରହିବ? ସାର୍ କହିଲେ, ଶଳା ମେଣ୍ଢା ଚରାଳିଟା, ତାକୁ ବୁଝେଇ ପାରିବିନି। କହିଲେ ଶୁଣୁ, ଏ ସବୁ ଛୁଆ ହାତ ଉଠେଇଲେ। କହିଲେ ର ର, କେହି ଉଠାନି, ଇଏ ଆକୁ ଆଗ ଇଏ ବୁଝିବ ନା। ଗୋଟେ ଗୁରୁର କାମ ହେଲା ଯିଏ ସର୍ବନିମ୍ନ ଛାତ୍ର ତାକୁ ବି ବୁଝେଇବା କଥା। କହିଲେ ମେଣ୍ଢା ଚରାଳି ନା, ମେଣ୍ଢା ହିସାବରେ ବୁଝିବ। କହିଲେ ଗୋଟେ ବାଉଣ୍ଡ୍ରିରେ 10ଟା ମେଣ୍ଢା ଚରୁଛନ୍ତି, ଗୋଟେ ଡେଇଁକି ପଳେଇଲା, କେତେ ରହିବ? ସବୁ ଛୁଆ ହାତ ଟେକିଲେ, ସବୁ ଠିଆ ହେଇଗଲେ, ନଅ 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 ନଅ।
ସେ କହିଲେ ସବୁ ପଳେଇବେ।
ସିଏ କହିଲେ, ଏ ମୂର୍ଖ ମାଷ୍ଟର, ମେଣ୍ଢା ଚଳାଇଲା, ତାକୁ ତ ଅଣ୍ଡା ଖାଇବା ଚକରେ ଆସେ, ତାର କ'ଣ ଯାଏ ଆସେ? ବେ ମୂର୍ଖ ମାଷ୍ଟର, କିଛି ଜାଣିନବେ ତମମାନେ, ମୁଁ କହୁଛି ଶୁଣ।
ଶୁଣ, ସବୁ ତା ପଛରେ ଗୋଟେଇଛି।
ଠିକ୍ ଅଛି। ତେଣୁ they are very practical knowledge, yes, very practical knowledge, but ଏଇ କ୍ୟାରେକ୍ଟରଟା ରହିବ। ତ ମେଷ ରାଶିରେ ରାହୁ ଆସିଲେ ଆଗାମୀ ଦେଢ଼ ବର୍ଷରୁ 4 ମାସ କଟିଲା, 11 ମାସ ବାକି ରହିଲା। 2-3 ଡିଗ୍ରୀ ମାତ୍ର ଚାଲିଛନ୍ତି, ବାକି ଡିଗ୍ରୀ ବଢ଼ିନି। ଆନେବାଲା ସମୟରେ ରାହୁ ଫୁଲ୍ ଫିଲ୍ମ ଦେଖାଇବ। ଆଚ୍ଛା, ମେଷ ରାଶିବାଲାଙ୍କର ବର୍ତ୍ତମାନ ଗ୍ରାଣ୍ଡ ପିରିୟଡ଼ ଏଇଥିପାଇଁ ଯେ ଏକାଦଶ ଶନି।
ଏକାଦଶ।
ଏକାଦଶରେ ଯେକୌଣସି ଗ୍ରହ ରହିବ, କେବେ ଖରାପ ଫଳ ଦେବନି, ଚାହେ କାର କଥା ହୁଅ, କାର କଥା ହଉ।
ବର୍ତ୍ତମାନ ଜୁଲାଇରେ ଚେଞ୍ଜ ହେଇଯିବ ନା?
ଜୁଲାଇରେ ଚେଞ୍ଜ ହେଇଗଲେ କ'ଣ ହେଇଗଲା? ପୁଣି ତ ଆଇବେ ନା, କୁଆଡ଼େ ଯିବ ଚେଞ୍ଜ?
ଜାନୁଆରୀରେ ଆସିବେ।
ଆଚ୍ଛା, 11 ଥିଲା, 10କୁ ଗଲା, ତ 10 ଶନି କେଉଁଠି ଖରାପ?
ହଁ, ନାଇଁ, 10।
ଉଠେଇକି କଚାଡ଼ିବ, ଆଉ କ'ଣଟା କରିବ? ବହୁତ ଗ୍ରୋଥ୍ ଦେବ, ଆଉ ଭଲ କି କଚାଡ଼ିକି ପକେଇବ, ଏତିକି ତ କରିବ ନା। ଆଚ୍ଛା, ଯଦି ବି ଗଲା, ସେଇଟା ଗୋଟେ ପଏଣ୍ଟ ଖୋଜିବେ ନା। ଆମେ ତ ଏମିତି ବାହାର କରୁ ନା, ଏଇଟା ଗୋଟେ ପଏଣ୍ଟ ଖୋଜିଲୁ, ହଁ, ଏଇ ବେଡ୍ ପଏଣ୍ଟରେ ତାକୁ କାଉଣ୍ଟ କରାଗଲା। ଯେ ସେକେଣ୍ଡ ହେଲା ରାହୁ ଆସିଲା, ବେଡ୍ ପଏଣ୍ଟ କାଟାଗୋରୀ କରାଗଲା। ଥାର୍ଡ଼ ହେଲା ଯେ ଦେଢ଼ ବର୍ଷ ଯେଉଁ ସିଏ ଯାଇକି ରିଟର୍ନ ଶନି ଆସିବ, କୁମ୍ଭ ରାଶିରେ ବସିକି ସିଧା ଥାର୍ଡ଼ ଆସ୍ପେକ୍ଟରେ ମେଷକୁ ଦେଖିବ। ତ this is 3 number point ହେଲା is a danger zone. ତିନିଟା ପଏଣ୍ଟ ପାଇଗଲେଣି ଡେଞ୍ଜର ଜୋନ୍ରେ ହେଲା। ଓକେ, ମେଷ ରାଶିରେ ରହିକି ସପ୍ତମ ସ୍ପାଉସ୍ ହାଉସ୍କୁ ଦେଖିବ, କେତୁ ବସିଛି। ଓକେ, ତ ସେଇଠି ଯେଉଁ ବସିଲା, ସେତିକି ଦିନ ଯାଏ ଠିକ୍ ଚାଲିବ ଯେତିକି ଦିନ ଶୁକ୍ର ଠିକ୍ଠାକ୍ ଚାଲିଛି। ଶୁକ୍ର ଯେଉଁଠି ପୀଡ଼ିତ ହେଲା କେଉଁଠି ଗୋଟେ, ସେ ସେଭେନ୍ଥ ହାଉସ୍ ପୀଡ଼ିତ ହେଇଯିବ। Family house, spouse house, husband house disturbance କରିଦେବ। ଓକେ, ଠିକ୍ ଅଛି। ତ ଦେଢ଼ ବର୍ଷ ମେଷ ରାଶିର ଯଦି ଯାହାର ରାହୁ ମହାଦଶା ଚାଲିଛି, ହଲିବ ନା ଜିନ୍ଦା ଦିନା ହଲିବ। ଏବେ ଅନ୍ ରିସେଣ୍ଟ ଆଗାମୀ 27 ତାରିଖରୁ 45 ଦିନ ମେଷ ସିଆଡ଼ୁ ମଙ୍ଗଳ ଇନ୍ କରୁଛି। ଯେତେବେଳେ ମଙ୍ଗଳ ଇନ୍ କରିବ, ଡବଲ ଟ୍ରାନଜିଟ୍ ମାରିବ ନା କ୍ରସ୍ ଟ୍ରାନଜିଟ୍ ହେବ? ତ ଲାଇଫ୍କୁ ତ ହଲେଇକି ରଖିବ ନା ଦୋହଲେଇକି?
ତେବେ କ'ଣ?
ତ 45 ଡେଜ୍ ତ ହଲେଇବ, 45 ଡେଜ୍ ପରେ ପୁଣି ଶାନ୍ତ କରାଇବ, ସେକେଣ୍ଡ ହାଉସ୍କୁ ଯିବ। ଠିକ୍ ଅଛି। ତ ଏଇଟା ଆଗାମୀ 45 ଦିନର ଘଟଣା ବତେଇଲି, ଦେଢ଼ ବର୍ଷର ଘଟଣା ବତେଇଲି। ଆଉ ଏଇ ଦେଢ଼ ବର୍ଷ ପରେ ଦ୍ୱାଦଶ ସ୍ଥାନରେ ହେଭି ଫାୟାର ହେବାର ଅଛି। ମେଷ ରାଶିବାଲାଙ୍କର ଦ୍ୱାଦଶ ସ୍ଥାନ ହଲିକି ଭାଙ୍ଗିକି ପକେଇକି ରଖିଦେବ। କାହିଁକି ନା ସିଆଡ଼ୁ ରାହୁ କ୍ରସ୍ କରୁଛି, ବୁଝନ୍ତୁ, ଇଆଡ଼ୁ ରାହୁ କ୍ରସ୍ କରୁଛି, ଗୁରୁକୁ ଗିଳିବ, ଗୁରୁକୁ କ୍ରସ୍ କରିଦେବ, ଗୁରୁ ପାସ୍ ହେଇଗଲା। 2.5 ବର୍ଷ ପରେ ଶନି ବାବା ଆସୁଛି। ଶନି ରାହୁ ମୀନ ଲଗ୍ନରେ କ'ଣ କରିବେ? କ୍ରସ୍ ଟ୍ରାଞ୍ଜାକ୍ସନ୍ ହେବ, କ୍ରସ୍ ଟ୍ରାନଜିଟ୍ ହେବ। 12th house.
ତ ମେଷବାଲାଙ୍କର ହାଲତ କ'ଣ ହେବାର ଅଛି? କୋର୍ଟ କଚେରୀ ମାଲି ମକଦ୍ଦମା ଦେଖେଇବ ନା? ପଏଣ୍ଟ ନମ୍ବର 4, ଚାରିଟା ନମ୍ବର ନୋଟ୍ କଲେ, ଓକେ। ତାପରେ ନୋଟ୍ କରନ୍ତୁ, 2.5 ବର୍ଷ ଯେତେବେଳେ ସରିଯିବ, ବର୍ତ୍ତମାନ କୁମ୍ଭ ରାଶିରୁ ଶନି ପାର କରିକି ମୀନକୁ ଯିବେ, ସାଢ଼େ ସାତି କାହାର ଆରମ୍ଭ ହେବ?
ମେଷ।
କେତେ ବର୍ଷ ପୀଡ଼ିତ ହେବେ?
7.5।
ଇଆଡ଼େ ରାହୁ ମହାଦଶାକୁ ସାଢ଼େ ସାତି ଟ୍ରାଞ୍ଜାକ୍ସନ୍, ସାଢ଼େ ସାତିର ଟ୍ରାନଜିଟ୍, ତିନିଟା ଘର ଯାଏ। ଓକେ, ସାଢ଼େ ସାତିର ଷ୍ଟଡି ମୁଁ ବିଗତ 35 ବର୍ଷ ହେଲା ଷ୍ଟଡି କରି କରି ଆସୁଛି। ସବୁବେଲା ବଞ୍ଚିଯାଆନ୍ତି, ସମସ୍ତେ ବଞ୍ଚି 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 ପାର ହେଇ ଆସନ୍ତି। ମୀନ ଶନି, ମେଷ ଶନି, ପୁରା ହିଷ୍ଟ୍ରି ଷ୍ଟାର୍ଟ କରିଦିଅନ୍ତୁ ବିଗତ 100 ବର୍ଷର।
ମୀନରେ ଶନି, ମେଷରେ ଶନି।
ମୀନର ଶନି ଆଉ ମେଷର ଶନି, ଇଏ ଦୁଇଟା ସବୁଠୁ ପେନଫୁଲ୍ ହୁଏ।
ମୋର ମେଷରେ ଶନି।
ହଁ, ନିଚ ଶନି ହେଲା ନା?
ମୋର କିନ୍ତୁ ଲଗ୍ନାଧିପତି ଶନି ନିଚସ୍ଥ ହେଇଛନ୍ତି। କିନ୍ତୁ ସେ ଯୋଉ କ'ଣ ଯୋଗଟା ହୋଲି ହୋଲି
ନିଚଭଙ୍ଗ ଯୋଗ।
ନିଚଭଙ୍ଗ ଯୋଗ।
ହଁ, ଠିକ୍ ଅଛି, ନିଚଭଙ୍ଗ ୟାଙ୍କର ବି ହେଉଛି। ଯଦି ନିଚ ହେଉଛି, ମୁଁ ସାଢ଼େ ସାତି ଟ୍ରାନଜିଟ୍ କଥା କହୁଛି। ମାନେ ମୁଁ ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରିଲେ, आने वाला समय में क्या होना है, ମୁଁ ଯେହେତୁ ଆପଣ ଜ୍ୟୋତିଷ ଜାଣିଛନ୍ତି, ତେଣୁ ମୁଁ ଆପଣଙ୍କୁ ଟେକ୍ନିକାଲ ଲାଙ୍ଗୁଏଜରେ ବୁଝେଇ ଦେଉଛି ଯେ ଦେଖନ୍ତୁ କ'ଣଟା ହେବାର ଅଛି। ଠିକ୍ ଅଛି, 7.5 ବର୍ଷର ଆକ୍ଟିଭିଟିସ୍ ବତେଇଦେଲି, 2.5 ବର୍ଷର ଆକ୍ଟିଭିଟିସ୍ ବତେଇଦେଲି, 45 ଦିନର ଆକ୍ଟିଭିଟିସ୍ ବତେଇଦେଲି, ପ୍ଲସ୍ ଆଉ ଦେଢ଼ ବର୍ଷ ପରେ ଯେତେବେଳେ ଇଏ ତୁଳା ରାଶିରେ ଯେଉଁ କେତୁ ବସିଛନ୍ତି, ସେତେବେଳେ ଯେଉଁ ମଙ୍ଗଳ କ୍ରସ୍ ଓଭର କରିବ, ସେତେବେଳେ ସେ ସ୍ପାଉସ୍ ହାଉସ୍ ଯିଏ ସେଇଠି ଅଛି, ତାକୁ ହଲେଇକି ରଖିଦେବ।
ୟାର ତ ମେଷରେ ନାହିଁ ଶନି, ମୋର ଶନି।
ନାଇଁ, ମେଷର ଶନି କଥା କହୁନି। ମେଷରେ ଯେତେବେଳେ ଶନି କ୍ରସ୍ କରିବ, ସାଢ଼େ ସାତିଟା ମେଷ ରାଶିରେ କେତେବେଳେ ଲାଗିବ?
ମୀନକୁ ଆସିଲା ପରେ।
ମୀନକୁ ଆସିଲେ। ଆଉ ହାଇଲି କେତେବେଳେ ଲାଗିବ?
ମଝିରେ ରହିଲେ।
ମେଷରେ ଆସିଲେ। ମେଷରେ ଶନି କ'ଣ ହେଇଗଲେ?
ନିଚସ୍ଥ।
ନିଚସ୍ଥ ହେଲେ। ସେଇ କଥାଟି କହୁଛି। ଠିକ୍ ଅଛି, ତ ସେଇ ଯେଉଁ ପିରିୟଡ଼ ଗୁଡ଼ାକ ସବୁ, ଏଇ ଯେଉଁ ନେକ୍ସଟ 7.5 ବର୍ଷର ପିରିୟଡ଼, ଆପଣ ନିଜେ ହିସାବ କରନ୍ତୁ ଯେ କେମିତି ରହିବ।
ନା, ଆମେ ତମେ କ'ଣ କରିବା?
ନାଇଁ, କ'ଣ କରିବା ସବଜେକ୍ଟ ଆସିନି ଏବେ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲି, ଯେଉଁ ପ୍ରଶ୍ନ ପଚାରିଲି ଯେ ଆଗାମୀ ସମୟରେ କ'ଣ ହେବାର ଅଛି। ଆଗାମୀ ସମୟରେ ମେଷ ରାଶିବାଲାଙ୍କର ଏବଂ ଏଇ ଯେଉଁ ଜାତକଟା ଦେଖେଇଲି, ଯେଉଁଠି ଶ୍ରାପିତ ଦୋଷ ପଡ଼ିକି ରହିଛି, ଏଇଭଳିଆ କଣ୍ଡିସନରେ। ଏବଂ ଆଉ ଗୋଟେ କ'ଣଟା ବତେଇଥିଲି, ସେଭେନ୍ଥ ଲର୍ଡ଼ ଚନ୍ଦ୍ରମା ଠାରୁ ସେଭେନ୍ଥ ଲର୍ଡ଼ ଶୁକ୍ର, ସରି, ଲଗ୍ନ ଠାରୁ seventh lord in eighth house। ହଁ, ତ ଟ୍ରାନଜିଟ୍ ଆଉ ମହାଦଶା କ'ଣ ଏଫେକ୍ଟ ପକାଇବ, ତ ଆପଣଙ୍କୁ ବତାନ୍ତୁ କେଉଁ ଲାଇନ୍ରେ ମୋତେ କ'ଣ ନେବାକୁ।
ବର୍ତ୍ତମାନ ଏଇ ଯୋଉ ସେକେଣ୍ଡ ଯୋଉ ପ୍ରୋବ୍ଲେମଟା ତାର ହେଇଛି, ଯୋଉ ପିଲାଟା
ନାଇଁ, ପ୍ରୋବ୍ଲେମ୍ କ'ଣ ହେଇଛି, ସମାଧାନ କ'ଣ ହେଇଛି, ସେଟା ପଛର କଥା, ଆମେ ସିଆଡ଼େ ପଛରେ ଯିବା। ଆଗ ଆପଣଙ୍କ ପ୍ରଶ୍ନଟାର ଉତ୍ତରଟା ଦେଉଛି। ଆପଣ ଯେଉଁ କହିଲେ କ'ଣ ହେବାର ଅଛି, ଆପଣ ଯେହେତୁ ଟିକେ ଜ୍ୟୋତିଷ ଜାଣିଛନ୍ତି, ତେଣୁ ମୁଁ ଆପଣଙ୍କୁ ଗୋଟେ ଭିଜନ୍ ଦେଖେଇଲି ଯେ ଆନେ ବାଲା 7.5 ବର୍ଷ କ'ଣ ହେବାର ଅଛି ଏବଂ ଏବେ ଯେଉଁ ଦେଢ଼ ବର୍ଷ ଅଛି ସେଇଟା କ'ଣ ହେବାର ଅଛି। ରାହୁ ତ ଦେଢ଼ ବର୍ଷ ରହିବ, ଛାଡ଼ିବନି।
ନା।
ନାଇଁ, ଦେଢ଼ ବର୍ଷ ପରେ ପୁଣି ଦ୍ୱାଦଶକୁ ଯିବ, ଆଉ ଦ୍ୱାଦଶ ରାହୁ ସବୁଠୁ ଡେଞ୍ଜର କରିଦିଏ ସେ ଜାଗାରେ ମୀନକୁ ଯାଇକି। ଠିକ୍ ଅଛି, ଆଉ ସେଠି ପୁଣି ଶନିର ଦୃଷ୍ଟିରେ ରହିବ ମେଷ ରାଶି ବର୍ତ୍ତମାନ। ତ ଆପଣଙ୍କୁ କେଉଁ ଜାଗାରେ ପଜିଟିଭଟା ଦେଖାଗଲା ମୋତେ କୁହନ୍ତୁ।
ନା, ପଜିଟିଭ ତ ନାହିଁ।
ଗୋଟେ କେଉଁଠି ତ ଗୋଟେ ରାସ୍ତା ବଞ୍ଚିକି ବାହାର କରିବେ।
କାଢ଼ିବାକୁ ପଡ଼ିବ।
ତ କେଉଁଠି ଅଛି?
କାଢ଼ନ୍ତୁ ଆପଣ।
ବୃହସ୍ପତି ବି ଯଦି ଆସିବ, ବୃହସ୍ପତି ସେଠି ଯାଇକି ରାହୁ ସହିତ ବସିକି ଇଏ ଗୁରୁ ଚାଣ୍ଡାଳ ବନେଇବ।
ତାପରେ ତ ବୃହସ୍ପତି ଆସିବେ।
ବୃହସ୍ପତି ଆସିକି ଗୁରୁ ଚାଣ୍ଡାଳ ବନେଇବ ନା? ତ ସେଠି ବି ସେଭ୍ ଦଉନି ନା।
ବୃହସ୍ପତି।
ଶୁଭ ଗ୍ରହ ନିଜେ ଯେତେବେଳେ ଗୁରୁଶୁଦ୍ଧି ନାହିଁ, ତ କେଉଁ ଜାଗାରୁ ବର୍ତ୍ତମାନ ଆସନ୍ତା 7.5 ବର୍ଷ ମେଷ ରାଶି ପାଇଁ ଏତିକି ଟିକେ କାଣିଛି, ତ ଗୋଟେ ଶାନ୍ତିଟେ ସମୟଟା ବାହାର କରନ୍ତୁ। ମୋତେ ତ ଦିଶୁନି, ଯଦି ଆପଣଙ୍କୁ ଦିଶୁଛି ବତାନ୍ତୁ।
କ'ଣ କାଢ଼ନ୍ତୁ?
ନାଇଁ, ମୁଁ ଆପଣ ନାଇଁ, ମୁଁ ଏଠି ଡରଉନି କିମ୍ବା ଆପଣଙ୍କୁ ନେଗେଟିଭ୍ କହୁନି। ଏଇଭଳିଆ ଏନର୍ଜି is there, ଏଇଭଳିଆ ଏନର୍ଜି ଲାଇଫକୁ ଫେସ୍ କରିବାର ଅଛି। ଆଉ ଏଇଥିପାଇଁ ଯେ ୟାକୁ ଫାୟାର ଦେବ ରାହୁ ମହାଦଶା।
କାଢ଼ିଦେବ।
ଠିକ୍ ଅଛି, ଏବେ ଆମର କର୍ତ୍ତବ୍ୟ କ'ଣ, ଆମେ କ'ଣ କଲେ ଏଇଭଳିଆ କଣ୍ଡିସନରୁ ସେଭ୍ ରହିବା, ଏଇ ପ୍ରଶ୍ନଟା ବର୍ତ୍ତମାନ ଆସିଲେ ମୋତେ ପଚାରିଲେ ମୁଁ କହିବି।
ହଁ, ଏଇଟା କୁହନ୍ତୁ କେମିତି।